ସେଫ୍ଟି କ୍ୟାମ୍ପେନ୍ ଏଇଥିପାଇଁ ଚାଲିଛି because ବହୁ ଜଣ ଲୋକମାନେ ରୋଡ ସେଫ୍ଟି ରୁଲ୍ସ ଫଲୋ କରୁନାହାନ୍ତି, ଆଣ୍ଡ I think କି ଆମେ ସମସ୍ତଙ୍କୁ ଫଲୋ କରିବା ଦରକାର, because ସେଇଟା ନିଜର ହିଁ ସେଫ୍ଟି ପାଇଁ ହିଁ ଆମେ କରୁଛୁ। ଆଣ୍ଡ ଆମେ ଯେତେ କହିଲେ ବି, ଆୱେରନେସ୍ ଆଣିଲେ ବି, ସେଇଟା ଖାଲି ଆୱେରନେସ୍ ହିଁ ଆଣିପାରିବ, ଆପଣମାନଙ୍କୁ ହିଁ ଫଲୋ କରିବାର ଅଛି। ସୋ I want କି ଆପଣ ଏଥରକ ଗୋଟେ happy and safe year start କରନ୍ତୁ with all the safety rules. Thank you.
ପ୍ରତ୍ୟେକ ସେକେଣ୍ଡ ଯେତେବେଳେ ଆମେ ରାସ୍ତାରେ ଥାଉ, ଗୋଟେ ପ୍ରଶ୍ନବାଚୀ ଥାଏ ଯେ ଆମେ ଠିକ୍ ଠାକ୍ ଘରେ ପହଞ୍ଚିବା ତ? ତାର ଗୋଟେ ବହୁତ ବଡ଼ କାରଣ କେବଳ ଆମେ ନୁହେଁ, ଆମ ସହିତ କିମ୍ବା ଆମ ସାମ୍ନାରେ ଆସୁଥିବା ଗୋଟେ ବ୍ୟକ୍ତି ଯେତେବେଳେ ସିଏ ଆସୁଛନ୍ତି, ତାଙ୍କର ଗାଡ଼ି ଚାଳନା ଉପରେ ବି ଆମ ଜୀବନ ଡିପେଣ୍ଡ କରୁଛି। ତ ଆମେ ସମସ୍ତେ ଯେଉଁମାନେ ଡ୍ରାଇଭ୍ କରୁଛେ କିମ୍ବା ରାସ୍ତାରେ ଯାଉଛେ, ପ୍ରତ୍ୟେକ ସେକେଣ୍ଡ ଆମେ ତତ୍ପର ରହିବା ଦରକାର। ପ୍ରତ୍ୟେକ ସେକେଣ୍ଡ ରୋଡ଼ର ଯାହା ଯାହା ନିୟମ ଅଛି ତାକୁ ପାଳନ କରିବା ଦରକାର। ଆଉ ସେଇ ମେସେଜଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଯେଉଁ ସଡ଼କ ସୁରକ୍ଷା ସପ୍ତାହର ପାଳନ କରାଯାଉଛି। ଆଶା କରିବା ଯେ ଅନ୍ତତଃ ଆମେ ରୋଡ଼ରେ ରକ୍ତକୁ ନଷ୍ଟ କରିବାନି, ରୋଡ଼ରେ ଜୀବନକୁ ନଷ୍ଟ କରିବାନି, ରକ୍ତଦାନ କରିବା, ଅନ୍ୟ ହସ୍ପିଟାଲରେ ଯାଇକି ରକ୍ତଦାନ କରିବା, ରୋଡ଼ରେ ରକ୍ତଦାନ କରିବାନି।
ସାର୍, ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲେଇଲେ, କେତେ ଲାଗୁଛି, କେତେ ଇମ୍ପାକ୍ଟ ପଡ଼ିବ? ଯେଉଁମାନେ ଆପଣଙ୍କୁ ହିରୋ ମାନୁଛନ୍ତି, ସେମାନେ ଆଜି ଆପଣଙ୍କୁ ରାଜରାସ୍ତାରେ ଏତେ ବଡ଼ କାର୍ଯ୍ୟ କରିବାର ଦେଖିଲେ।
ଆଜି ଯାହା ଯାହା ଏଇଠି ରାଜରାସ୍ତାରେ ଘଟିଲା, ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସେଟା ସବୁ ଜାଗାରେ ପ୍ରଚାର ପ୍ରସାର ହେବ। ଆଉ ନିହାତି ଭାବରେ ଗୋଟେ ଏମିତି ଗୋଟେ ମେସେଜ ଯିବ, ଯେଉଁ ବ୍ୟକ୍ତି ରାସ୍ତାରେ ନିୟମ ମାନୁନାହାନ୍ତି, ଗୋଟେ ସେକେଣ୍ଡର ଯେଉଁ କଥାଟି ମୁଁ କହିଲି, ଗୋଟେ ସେକେଣ୍ଡର ଯେଉଁ ଧ୍ୟାନ, ସେଇ ଗୋଟେ ସେକେଣ୍ଡର ଧ୍ୟାନ ଏପଟ ସେପଟ ହେଇଗଲେ କେତେ ବଡ଼ ଗୋଟେ ପରିବର୍ତ୍ତନ ଜୀବନରେ ଆସିଯାଏ, ସେଇ କଥାଟିକୁ ଆମେ ଆଜି ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ଆଶା କରିବା ଯେ ଆମେ ବି ସଚେତନ ହେବା, ଆମେ ବି ନିଜକୁ ବି ଆଉଥରେ କ୍ୱେଶ୍ଚିନ୍ କରିବା ଯେ ମୁଁ ଯେମିତି ଗାଡ଼ି ଚଲାଉଛି ଠିକ୍ ଗାଡ଼ି ଚଲାଉଛି ତ? ଆଉ ଖାଲି ମୁଁ ନୁହେଁ, ମୋତେ ଦେଖୁଥିବା ବର୍ତ୍ତମାନ ସବୁ ଦର୍ଶକ, ସେମାନେ ବି ନିଜକୁ ଗୋଟେ ପ୍ରଶ୍ନ ପଚାରିବେ, ମୁଁ ରାସ୍ତାର ସବୁ ନିୟମ ପାଳନ କରୁଥିଲି ତ, କରୁଛି ତ, ଆଗକୁ କରିବି ତ? Thank.